ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ଅଷ୍ଟାଦଶ ଅଧ୍ୟାୟର 41 ଏବଂ 42ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ବ୍ରାହ୍ମଣ କ୍ଷତ୍ରିୟ ବିଶାଂ ଶୂଦ୍ରାଣାଂ ଚ ପରନ୍ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈର୍ଗୁଣୈଃ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ପରନ୍ତପ, ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟମାନଙ୍କର ତଥା ଶୂଦ୍ରମାନଙ୍କର କର୍ମଗୁଡ଼ିକ ସ୍ୱଭାବରୁ ଉତ୍ପନ୍ନ ଗୁଣମାନଙ୍କ ଦ୍ୱାରା ବିଭକ୍ତ କରାଯାଇଛି। ପ୍ରଶ୍ନ: ବ୍ରାହ୍ମଣ କ୍ଷତ୍ରିୟ ବିଷାମ ଏହି ପଦରେ ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟ ଏହି ତିନି ଶବ୍ଦର ସମାସ କରିବାର ତଥା ଶୂଦ୍ରାଣାମ ପଦ ଦ୍ୱାରା ଶୂଦ୍ରମାନଙ୍କୁ ପୃଥକ୍ କରି କରିବାର ଅଭିପ୍ରାୟ କ'ଣ? ଉତ୍ତର: ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟ ଏହି ତିନି ବର୍ଣ୍ଣ ଦ୍ୱିଜ। ଏମାନେ ଯଜ୍ଞୋପବୀତ ଧାରଣ କରି ବେଦାଧ୍ୟୟନ ତଥା ଯଜ୍ଞାଦି ବୈଦିକ କର୍ମ କରିବାରେ ଅଧିକାରୀ। ଏଣୁ ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟ ଏହି ତିନି ପଦକୁ ସମାସ କରାଯାଇଛି। କିନ୍ତୁ ଶୂଦ୍ରମାନେ ଦ୍ୱିଜ ନୁହନ୍ତି। ସେମାନଙ୍କର ଯଜ୍ଞୋପବୀତ ଧାରଣ ତଥା ବେଦାଧ୍ୟୟନରେ ଏବଂ ଯଜ୍ଞାଦି ବୈଦିକ କର୍ମରେ ଅଧିକାର ନାହିଁ। ଏହି ଭାବ ଦେଖାଇବା ପାଇଁ ଶୂଦ୍ରାଣାମ ପଦ ଦ୍ୱାରା ସେମାନଙ୍କୁ ପୃଥକ୍ କରି ସୂଚିତ କରାଯାଇଛି। ପ୍ରଶ୍ନ: ଗୁଣୈଃ ପଦ ସହିତ ସ୍ୱଭାବ ପ୍ରଭବୈଃ ବିଶେଷଣ ଦେବାର ଭାବ କ'ଣ ଏବଂ ସେହି ଗୁଣମାନଙ୍କ ଅନୁସାରେ ଉପରୋକ୍ତ ଚାରି ବର୍ଣ୍ଣର କର୍ମ ବିଭାଗ କରାଯାଇଛି ଏପରି କହିବାର ଅଭିପ୍ରାୟ କ'ଣ? ଉତ୍ତର: ପ୍ରାଣୀମାନଙ୍କ ଦ୍ୱାରା ଜନ୍ମ ଜନ୍ମାନ୍ତରରେ କରାଯାଇଥିବା କର୍ମର ସଂସ୍କାରକୁ ସ୍ୱଭାବ କୁହାଯାଏ। ପ୍ରାଣୀମାନଙ୍କର ଅନ୍ତଃକରଣରେ ସେହି ସ୍ୱଭାବର ଅନୁରୂପ ସତ୍ତ୍ୱ, ରଜ ଓ ତମ ଏହି ତିନି ଗୁଣର ବୃତ୍ତି ଉତ୍ପନ୍ନ ହୁଏ। ଏହି ଭାବ ଦେଖାଇବା ପାଇଁ ଗୁଣୈଃ ପଦ ସହିତ ସ୍ୱଭାବ ପ୍ରଭବୈଃ ବିଶେଷଣ ଦିଆଯାଇଛି। ଗୁଣମାନଙ୍କ ଅନୁସାରେ ଚାରି ବର୍ଣ୍ଣର କର୍ମ ବିଭାଗ କରାଯାଇଛି କହିବାର ଭାବ ଏହି ଯେ ସେହି ଗୁଣବୃତ୍ତି ଅନୁସାରେ ହିଁ ମନୁଷ୍ୟମାନେ ବ୍ରାହ୍ମଣ ଆଦି ବର୍ଣ୍ଣରେ ଉତ୍ପନ୍ନ ହୁଅନ୍ତି। ତେଣୁ ସେହି ଗୁଣମାନଙ୍କ ଅନୁସାରେ ହିଁ ଶାସ୍ତ୍ରରେ ଚାରି ବର୍ଣ୍ଣର କର୍ମ ବିଭାଗ କରାଯାଇଛି। ଯାହାଙ୍କ ସ୍ୱଭାବରେ ସତ୍ୱଗୁଣ ଅଧିକା ଥାଏ, ସେମାନେ ବ୍ରାହ୍ମଣ ହୁଅନ୍ତି। ତେଣୁ ସେମାନଙ୍କର ସ୍ୱାଭାବିକ କର୍ମ ଶମଦମାଦି ବୋଲି କୁହାଯାଇଛି। ଯାହାଙ୍କ ସ୍ୱଭାବରେ ସତ୍ୱ ମିଶ୍ରିତ ରଜୋଗୁଣ ଅଧିକ ଥାଏ, ସେମାନେ କ୍ଷତ୍ରିୟ ହୁଅନ୍ତି ଓ ତେଣୁ ସେମାନଙ୍କ ସ୍ୱାଭାବିକ କର୍ମ ଶୂରବୀରତା, ତେଜ ଆଦି ବୋଲି କୁହାଯାଇଛି। ଯାହାଙ୍କ ସ୍ୱଭାବରେ ତମ ମିଶ୍ରିତ ରଜୋଗୁଣ ଅଧିକ ଥାଏ, ସେମାନେ ବୈଶ୍ୟ ହୁଅନ୍ତି। ତେଣୁ ସେମାନଙ୍କର ସ୍ୱାଭାବିକ କର୍ମ କୃଷି, ଗୋରକ୍ଷା ଆଦି ବୋଲି କୁହାଯାଇଛି। ଏବଂ ଯାହାଙ୍କ ସ୍ୱଭାବରେ ପ୍ରଧାନତଃ ରଜମିଶ୍ରିତ ତମୋଗୁଣ ଥାଏ, ସେମାନଙ୍କୁ ଶୂଦ୍ର କହନ୍ତି। ଏହି କାରଣରୁ ତିନି ବର୍ଣ୍ଣର ସେବା କରିବା ହିଁ ସେମାନଙ୍କର ସ୍ୱାଭାବିକ କର୍ମ ବୋଲି କୁହାଯାଇଛି। ଏହା ଚତୁର୍ଥ ଅଧ୍ୟାୟର 13 ଶ୍ଲୋକର ବ୍ୟାଖ୍ୟାରେ ବିସ୍ତାର ପୂର୍ବକ ବୁଝାଇ ଦିଆଯାଇଛି। ପୂର୍ବ ଶ୍ଲୋକରେ କରାଯାଇଥିବା ପ୍ରସ୍ତାବନା ଅନୁସାରେ ପ୍ରଥମେ ବ୍ରାହ୍ମଣଙ୍କର ସ୍ୱାଭାବିକ କର୍ମ କଥା ଭଗବାନ କହୁଛନ୍ତି। ମନ୍ତ୍ର: ଶମୋଦମସ୍ତପଃ ଶୌଚଂ କ୍ଷାନ୍ତିରାର୍ଜବମେବ ଚ ଜ୍ଞାନଂ ବିଜ୍ଞାନମାସ୍ତିକ୍ୟଂ ବ୍ରହ୍ମକର୍ମ ସ୍ୱଭାବଜମ୍। ଅର୍ଥାତ୍ ଅନ୍ତଃକରଣକୁ ନିଗ୍ରହ କରିବା, ଇନ୍ଦ୍ରିୟମାନଙ୍କୁ ଦମନ କରିବା, ଧର୍ମ ପାଳନ ପାଇଁ କଷ୍ଟ ସହିବା, ବାହାରେ ଓ ଭିତରେ ଶୁଦ୍ଧ ରହିବା, ଅନ୍ୟର ଅପରାଧ କ୍ଷମା କରିବା, ମନ, ଇନ୍ଦ୍ରିୟ ଓ ଶରୀରକୁ ସରଳ ରଖିବା, ବେଦ, ଶାସ୍ତ୍ର, ଈଶ୍ୱର ଓ ପରଲୋକ ଆଦିରେ ଶ୍ରଦ୍ଧା ରଖିବା, ବେଦାଦି ଶାସ୍ତ୍ରମାନଙ୍କର ଅଧ୍ୟୟନ ଅଧ୍ୟାପନ କରିବା ଏବଂ ପରମାତ୍ମ ତତ୍ତ୍ୱକୁ ଅନୁଭବ କରିବା, ଏସବୁ ହେଉଛି ବ୍ରାହ୍ମଣମାନଙ୍କର ସ୍ୱାଭାବିକ କର୍ମ। ପ୍ରଶ୍ନ: ଶମ କ'ଣ? ଉତ୍ତର: ଅନ୍ତଃକରଣକୁ ନିଜ ବଶରେ ରଖି ତାହାକୁ ବିକ୍ଷେପ ରହିତ ଓ ଶାନ୍ତ କରିଦେବା ତଥା ସାଂସାରିକ ବିଷୟମାନଙ୍କର ଚିନ୍ତନ ତ୍ୟାଗ କରିଦେବାର ନାମ ଶମ। ପ୍ରଶ୍ନ: ଦମ କାହାକୁ କହନ୍ତି? ଉତ୍ତର: ସମସ୍ତ ଇନ୍ଦ୍ରିୟ ବଶ କରିନେବା ତଥା ବଶ କରାଯାଇଥିବା ଇନ୍ଦ୍ରିୟମାନଙ୍କୁ ବାହ୍ୟ ବିଷୟମାନଙ୍କରୁ ଦୂରେଇ ଆଣି ପରମାତ୍ମା ପ୍ରାପ୍ତି ରୂପୀ ସାଧନାରେ ଲଗାଇ ଦେବାର ନାମ ଦମ। ପ୍ରଶ୍ନ: ଏଠାରେ ତପର ଅର୍ଥ କ'ଣ? ଉତ୍ତର: ସ୍ୱଧର୍ମ ପାଳନ କରିବା ପାଇଁ କଷ୍ଟ ସହିବା, ଅର୍ଥାତ୍ ଅହିଂସା ଆଦି ମହାବ୍ରତ ପାଳନ କରିବା, ଭୋଗ ସାମଗ୍ରୀ ତ୍ୟାଗ କରି ସରଳ ନିରାଡ଼ମ୍ବର ରହିବା, ଏକାଦଶୀ ଆଦି ବ୍ରତ ଉପବାସ କରିବା ଏବଂ ଏକାନ୍ତ ଶୁଦ୍ଧ ପ୍ରଦେଶରେ ବାସ କରିବା, ଏସବୁର ନାମ ତପ। ଏହା ସବୁ ତପ ଅନ୍ତର୍ଗତ। ପ୍ରଶ୍ନ, ଶୌଚ କାହାକୁ କହନ୍ତି? ଉତ୍ତର, ଷୋଡ଼ଶ ଅଧ୍ୟାୟର ତୃତୀୟ ଶ୍ଲୋକରେ ଶୌଚର ବ୍ୟାଖ୍ୟାରେ ବାହ୍ୟ ଶୁଦ୍ଧି କଥା କୁହାଯାଇଛି ଏବଂ ପ୍ରଥମ ଶ୍ଲୋକରେ ସତ୍ତ୍ୱଶୁଦ୍ଧି ନାମରେ ଅନ୍ତଃକରଣର ଶୁଦ୍ଧି କଥା କୁହାଯାଇଛି। ସେହି ଉଭୟର ନାମ ଶୌଚ। ତ୍ରୟୋଦଶ ଅଧ୍ୟାୟର ସପ୍ତମ ଶ୍ଲୋକରେ ମଧ୍ୟ ଶୁଦ୍ଧିର ବର୍ଣ୍ଣନା ରହିଛି। ଅଭିପ୍ରାୟ ଏହି ଯେ ମନ, ଇନ୍ଦ୍ରିୟ ଓ ଶରୀରକୁ ତଥା ସେମାନଙ୍କ ଦ୍ୱାରା କରାଯାଉଥିବା କ୍ରିୟାମାନଙ୍କୁ ପବିତ୍ର ରଖିବା, ସେସବୁ ଭିତରେ କୌଣସି ପ୍ରକାର ଅଶୁଦ୍ଧି ପ୍ରବେଶ କରାଇ ନ ଦେବା ହିଁ ଶୌଚ ଅଟେ। ପ୍ରଶ୍ନ, କ୍ଷାନ୍ତି କାହାକୁ କହନ୍ତି? ଉତ୍ତର, ଅନ୍ୟମାନଙ୍କର ଅପରାଧ କ୍ଷମା କରିଦେବାର ନାମ କ୍ଷାନ୍ତି। ଦଶମ ଅଧ୍ୟାୟର ଚତୁର୍ଥ ଶ୍ଲୋକର ବ୍ୟାଖ୍ୟାରେ କ୍ଷମା ନାମରେ ଏବଂ ତ୍ରୟୋଦଶ ଅଧ୍ୟାୟର ସପ୍ତମ ଶ୍ଲୋକର ବ୍ୟାଖ୍ୟାରେ କ୍ଷାନ୍ତି ନାମରେ ଏହି ଭାବଟି ଭଲ ଭାବରେ ବୁଝାଇ ଦିଆଯାଇଛି। ପ୍ରଶ୍ନ, ଆର୍ଜବମ୍ କ'ଣ? ଉତ୍ତର, ମନ, ଇନ୍ଦ୍ରିୟ ଓ ଶରୀରକୁ ସରଳ ରଖିବା, ଅର୍ଥାତ୍ ମନରେ କୌଣସି ପ୍ରକାର ଦୁରାଗ୍ରହ ଓ ଅହମିକା ନ ରଖିବା, ମନର ପ୍ରକୃତ ଭାବ ହିଁ ଇନ୍ଦ୍ରିୟମାନଙ୍କ ଦ୍ୱାରା ପ୍ରକଟ କରିବା, ତା ଛଡ଼ା ଶରୀରରେ ବି କୌଣସି ପ୍ରକାର ବକ୍ରତା ନ ରଖିବା ଆର୍ଜବର ଅନ୍ତର୍ଗତ। ପ୍ରଶ୍ନ, ଆସ୍ତିକ୍ୟಂ ପଦର ଅର୍ଥ କ'ଣ? ଉତ୍ତର, ଆସ୍ତିକ୍ୟಂ ପଦ ଆସ୍ତିକତାର ବାଚକ। ବେଦ, ଶାସ୍ତ୍ର, ଈଶ୍ୱର ଓ ପରଲୋକ ଏସବୁର ଅସ୍ତିତ୍ୱରେ ପୂର୍ଣ୍ଣ ବିଶ୍ୱାସ ରଖିବା, ବେଦ, ଶାସ୍ତ୍ର ଓ ମହାତ୍ମାମାନଙ୍କର ବଚନ ଯଥାର୍ଥ ବୋଲି ମାନିବା ଏବଂ ଧର୍ମ ପାଳନରେ ଦୃଢ଼ ବିଶ୍ୱାସ ରଖିବା, ଏସବୁ ହେଉଛି ଆସ୍ତିକତାର ଲକ୍ଷଣ। ପ୍ରଶ୍ନ, ଜ୍ଞାନ କାହାକୁ କହନ୍ତି? ଉତ୍ତର, ଶ୍ରଦ୍ଧାପୂର୍ବକ ବେଦ ଓ ବିଭିନ୍ନ ଶାସ୍ତ୍ର ଅଧ୍ୟୟନ ଅଧ୍ୟାପନ କରିବା ଓ ସେଥିରେ ବର୍ଣ୍ଣିତ ଉପଦେଶ ଭଲ ଭାବରେ ବୁଝିବାକୁ ଏଠାରେ ଜ୍ଞାନ କୁହାଯାଇଛି। ପ୍ରଶ୍ନ, ବିଜ୍ଞାନମ ପଦ କାହାର ବାଚକ? ଉତ୍ତର, ବେଦ ଓ ଶାସ୍ତ୍ରରେ କୁହାଯାଇଥିବା ଓ ମହାପୁରୁଷମାନଙ୍କ ଠାରୁ ଶୁଣାଯାଇଥିବା ସାଧନା ଦ୍ୱାରା ପରମାତ୍ମାଙ୍କ ସ୍ୱରୂପ ସାକ୍ଷାତ କରିନେବାକୁ ଏଠାରେ ବିଜ୍ଞାନ କୁହାଯାଇଛି। ପ୍ରଶ୍ନ, ଏସବୁ ହେଉଛି ବ୍ରାହ୍ମଣଙ୍କର ସ୍ୱାଭାବିକ କର୍ମ, ଏ କଥାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ବ୍ରାହ୍ମଣଙ୍କଠାରେ କେବଳ ସତ୍ୱଗୁଣର ପ୍ରଧାନତା ଥାଏ, ତେଣୁ ଉପରୋକ୍ତ କର୍ମମାନଙ୍କରେ ତାଙ୍କର ସ୍ୱାଭାବିକ ପ୍ରବୃତ୍ତି ହୋଇଯାଏ। ବ୍ରାହ୍ମଣଙ୍କ ସ୍ୱଭାବ ଉପରୋକ୍ତ କର୍ମମାନଙ୍କର ଅନୁକୂଳ, ତେଣୁ ଉପରୋକ୍ତ କର୍ମ କରିବାରେ ତାଙ୍କୁ କୌଣସି ପ୍ରକାର କଷ୍ଟ ହୁଏ ନାହିଁ। ଏହି କର୍ମମାନଙ୍କରେ ବହୁ ସାମାନ୍ୟ ଧର୍ମର ମଧ୍ୟ ବର୍ଣ୍ଣନା ହୋଇଛି। ଏଥିରୁ ବୁଝିବା ଉଚିତ ଯେ କ୍ଷତ୍ରିୟ ଆଦି ଅନ୍ୟ ବର୍ଣ୍ଣମାନଙ୍କର ଏସବୁ ସ୍ୱାଭାବିକ କର୍ମ ନୁହେଁ, କିନ୍ତୁ ପରମାତ୍ମା ପ୍ରାପ୍ତିରେ ସମସ୍ତଙ୍କର ଅଧିକାର ରହିଛି। ତେଣୁ ସେମାନଙ୍କ ପାଇଁ ଏଗୁଡ଼ିକ ହେଉଛି ପ୍ରଯତ୍ନସାଧ୍ୟ କର୍ତ୍ତବ୍ୟ କର୍ମ। ପ୍ରଶ୍ନ, ମନୁସ୍ମୃତିରେ ତ ବ୍ରାହ୍ମଣଙ୍କ ପାଇଁ ସ୍ୱୟଂ ଅଧ୍ୟୟନ କରିବା ଓ ଅନ୍ୟକୁ କରାଇବା, ସ୍ୱୟଂ ଯଜ୍ଞ କରିବା ଓ ଅନ୍ୟ ଦ୍ୱାରା କରାଇବା ତଥା ସ୍ୱୟଂ ଦାନ ନେବା ଓ ଅନ୍ୟକୁ ଦାନ ଦେବା, ଏପରି 6 ପ୍ରକାର କର୍ମ କୁହାଯାଇଛି। କିନ୍ତୁ ଏଠାରେ ଶମ, ଦମ ଆଦି ପ୍ରାୟ ସାମାନ୍ୟ ଧର୍ମକୁ ହିଁ ବ୍ରାହ୍ମଣର କର୍ମ ବୋଲି କୁହାଯାଇଛି। ଏହାର ଅଭିପ୍ରାୟ କ'ଣ? ଉତ୍ତର, ଏଠାରେ କୁହାଯାଇଥିବା କର୍ମଗୁଡ଼ିକ କେବଳ ସାତ୍ତ୍ୱିକ କର୍ମ। ବ୍ରାହ୍ମଣଙ୍କ ସ୍ୱଭାବ ସହିତ ଏଗୁଡ଼ିକର ବିଶେଷ ସମ୍ବନ୍ଧ ରହିଛି। ତେଣୁ ବ୍ରାହ୍ମଣଙ୍କ ସ୍ୱାଭାବିକ କର୍ମ ସହିତ ଏସବୁର ଗଣନା କରାଯାଇଛି, ଅଧିକ ବିସ୍ତାର କରାଯାଇନାହିଁ। ଏହାଛଡ଼ା ମନୁସ୍ମୃତି ଆଦିରେ ଅନ୍ୟ ଯେଉଁ ଅଧିକ ସ୍ୱାଭାବିକ କର୍ମ କଥା କୁହାଯାଇଛି, ସେଗୁଡ଼ିକ ମଧ୍ୟ ଏସବୁ ସହିତ ବୁଝିନେବା ଉଚିତ। ବ୍ରାହ୍ମଣମାନଙ୍କ ସ୍ୱାଭାବିକ କର୍ମ କହିସାରି ଭଗବାନ ବର୍ତ୍ତମାନ କ୍ଷତ୍ରିୟମାନଙ୍କ ସ୍ୱାଭାବିକ କର୍ମ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।